ଜୟ ହେ ସୂର୍ଯ୍ୟନନ୍ଦନ।
ଗମନ କରେ। ଯେତେବେଳେ ଗୋପପୁରର ଗୋପାଙ୍ଗନା ମାନେ ଯାତ୍ରା କରନ୍ତି, ପ୍ରଥମେ ସ୍ନାନ କରିବା ପାଇଁ ଯାଆନ୍ତି। ଏଣୁ ପ୍ରଥମରେ ସ୍ନାନ, ଦ୍ୱିତୀୟରେ ପୁଷ୍ପତୋଳା, ତୃତୀୟରେ ଦିଅଙ୍କ ଦର୍ଶନ, ଚତୁର୍ଥରେ ଦଧି ମନ୍ଥନ, ପଞ୍ଚମରେ ବେଶବାସ, ତାପରେ ଯାଇ ମଥୁରା ହାଟ। ପ୍ରଭାତ ଉଠିଣ ଗୋପୀଏ ସ୍ନାନ କଲେ, କିଛି ପୁଷ୍ପ ତୋଳିଲେ। ପୁଷ୍ପ ତୋଳି ସାରି ସଭିଏ ଦିଅ ଦର୍ଶନ କଲେ। ଦର୍ଶନ ସାରିଣ ସଭିଏ ଯେ ଗଲେ ନିଜ ଭୁବନ, ଗଲେ ନିଜ ଭୁବନ। ଗୃହରେ ପ୍ରବେଶି ସଭିଏ ଗଲେ ଦଧି ମନ୍ଥନ। ଆଉ ଦଧି ମନ୍ଥା ସାରି ଗୋପୀ, ଦଧି ମନ୍ଥା ସାରି ଗୋପୀ ଆନନ୍ଦେ ବେଶ ହୁଅନ୍ତି ସୁମୁଖୀ ସୁଜନେ। ଗଳେ ହାର ମଥା ପରେ ସିନ୍ଥି ସୁଜନେ। କେ ବାନ୍ଧେ ମୁଣ୍ଡରେ ଖୋସା, କେ ବାନ୍ଧେ ମୁଣ୍ଡରେ ଖୋସା, କେ ବାନ୍ଧେ ପାଦରେ ପାଉଁଜି ବ୍ୟଥା ସୁଜନେ। ନାକେ ନାକ ମଥା ମଣି ବସା ସୁଜନେ। ବେଶ ପୋଷାକ ହୋଇଣ, ବେଶ ପୋଷାକ ହୋଇଣ, ଆନନ୍ଦେ ବାହାର ଗୋପିକା ଗଣ, ଗୋପିକା ଗଣ ଯେ ବୋଲଇ ଅଭୟହୀନ ସୁଜନେ, ବୋଲଇ ଅଭୟହୀନ। ସଖୀ, ମଥୁରା ହାଟ ବେଳ ପରା ଗଡ଼ିଗଲାଣି ଲୋ ବଉଳ।
ସତେ ଲୋ ବଉଳ।
ଆଉ ବିଳମ୍ବ ନ କରି ନିଜ ନିଜର ଦଧି ପସରା ଧର।
ହଁ ଲୋ ବଉଳ।
ହେ ମୋର ସୁଜ୍ଞାନୀ ପଣ୍ଡିତ ମଣ୍ଡଳୀ, ସମସ୍ତଙ୍କୁ ଗୋଟିଏ ଅନୁରୋଧ, ମା କ୍ଷୀର ଅବା ଗୋମାତାଙ୍କ କ୍ଷୀର ଶରୀର ପାଇଁ ଅନେକ ଉପକାରିତା। ଆଗ ପରି ଆଉ ମା ମାନେ ଉଷୁନା ଚାଉଳ ପିଠାରେ କ୍ଷୀର ଦେଉନାହାନ୍ତି ବୋଲି ତାଙ୍କର 20 ବର୍ଷର ପୁଅଟି 40 ବର୍ଷର ବୟସ୍କ ପରି ଜଣାପଡୁଛି। ତେଣୁ ଏ ବିଦେଶୀ ଖାଦ୍ୟ ନ ଦେଇ ପିଲାମାନଙ୍କୁ ସକାଳୁ ସକାଳୁ ଉଷୁନା ପିଠା ସହିତ କ୍ଷୀର ଦିଅନ୍ତୁ। ଦେଖି ପିଲାଟି ହୃଷ୍ଟପୁଷ୍ଟ ହେବା ସହିତ ଅନେକ ଶକ୍ତି ହବ। ଆସ ଗୋପର ନବୀନା ଗୋ, ଏ ସଖୀ, ଆଉ ଡେରି କରନା।
ଖାଲି ନୂଆ ନୂଆ ଜୀବନ ଆଉ ନୂଆ ଜୀବନ ଆଉ।
ମଥୁରା ହାଟ ଯିବା ସିନା ଗୋ, ମନ ମୋ ଜମା ବୁଝେ ନା। ଏ ଲଳିତା, ଚମ୍ପକଲତା, ସମସ୍ତେ ଆସିଲ?
ସମସ୍ତେ ଆସିଲୁ।
ଆସ ଗୋପର ନବୀନା ଗୋ, ଆଉ ଡେରି କରନା। ମଥୁରା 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 ହାଟ ଯିବା ସିନା ଗୋ, ମନ ଜମା ବୁଝେ ନା। ଆଶା ନାରୀ ବସରା ଧରି।
ହଉଛି
ମନ ମୋର ବିଚଳିତ ହେଇଯାଉଛି।
ଆଉ ଦେଖିଲେ ଯମୁନା ବଢୁଛି ପ୍ରଖର। ଏ ନାରୀ ସ୍ରୋତ ଅତି ଭୟଙ୍କର, କରୁଣେଲ କରୁଣେଲ।
ଅଲା।
ଏ ନଦୀ ବୁଡ଼ି ଦେଖି ଚିତ୍ତ ମୋର ଅସ୍ଥିର ହେଉଛି।
ଅଲା। ହଁ କରାଇ।
ଯଦି ସେ କଳାକାହ୍ନୁ ହଠିଆ କପଟିଆ ଜାଣିଯିବ ଆମେ ନଦୀ ପାରି ନ ହୋଇ ଏଇ କୂଳରେ ଅଛନ୍ତି, ଅନେକ ହଇରାଣ କରିବ ସଖୀ।
ହଁ। ହଁ।
ମଥୁରା ହାଟକୁ ଦଧି ଦେଖିବା ପାଇଁ ହେଉ ଅବା ଯମୁନା କୂଳକୁ ନୀର ଆଣିବା ପାଇଁ ହେଉ, ବାଟରେ ଦାଣ୍ଡରେ ଆଉ ରଖେଇ ଦଉନି।
ନାଇଁ ଲୋ।
କଣ କରିଛି ଜାଣିଛ?
କଣ ତ କରିଛି କିଲୋ?
ସତ କହୁଛି ଲୋ ପ୍ରାଣ ସଙ୍ଗିନୀ, ଏମିତି ଯ ଖଣ୍ଡା କାହୁଁ ଦେଖିନି। ସେ ଗୋପପୁରିଆ କାଳିଆ ଟୋକା। ସଖିଲ, କେଡ଼େ ରସିକିଆ, ବଡ଼ ରସିକିଆ ପିରତି ରକା। କଣ କରୁଛି ଜାଣିଛ? ତାହି କରୁଛି ଆଖି ଠାରୁଛି, ତାହି କରୁଛି ଆଖି ଠାରୁଛି। ଭାବିଲା ସେ ମତେ କହନ ବଲି, ମାଲ ମଲି, ମୁଁ ମଲି, ମୁଁ ମଲି, ମୁଁ ତ ସରମରେ ସରିଗଲି। ମାଲ ମଲି, ମୁଁ ମଲି, ମୁଁ ମଲି, ମୁଁ ତ ସରମରେ ସରିଗଲି। ଏ ବ୍ରଜମଣ୍ଡଳେ ମୁଁ ଏକ ସତୀ, କରୁଥିଲା ସଖୀ ଶ୍ୟାମ ପିରତି। ଗୋପନଗରେ ମୁଁ ଏକ ସତୀ, କରୁଥିଲା ସଖୀ ଶ୍ୟାମ ପିରତି। ଯୁଗ ସମ୍ପତ୍ତି ଶ୍ୟାମ ମୂରତି, ଯୁଗ ସମ୍ପତ୍ତି ଶ୍ୟାମ ମୂରତି।
ଅଲା।
କଣ କହିବି, କଣ କହିବି, ଏଡ଼ିକି ବକଟେ ଛୁଆ ତାକୁ ଚାପୁଡ଼ି ଧରିଲା ଯାଉଛି ପେଲି। ମାଲ ମଲି, ମୁଁ ମଲି, ମୁଁ ମଲି, ମୁଁ ତ ସରମରେ ସରିଗଲି। କୁତୁ କୁତୁ ସିଏ କରୁଛି ଖାଲି। ଏ ସଖୀ, ମାଲ ମଲି, ମୁଁ ମଲି, ମୁଁ ମଲି, ମରିଯିବ, ମୁଁ ତ ସରମରେ ସରିଗଲି। ସେ କଳାକାହ୍ନୁ ଛାଡ଼, ଦେଖିଲ ଦେଖିଲ, ସେ ପାଖରେ କେହି ଜଣେ କୈବର୍ତ୍ତ ପୁଅ ତାର ନାବକୁ ବାହି ବାହି ବୋଧହୁଏ ମୀନ ଧରୁଅଛି। ଏ ସଖୀ, ଥରୁଟେ ସେ ଧୀବର ପାଖକୁ ଡାକ ଦେଲ, କାଳେ ଆମ ଡାକ ଶୁଣି ସେ ଆସିବ। ଡାକ ଗୋ ବଉଳ।
ହଇ କିରେ ଘାଟିଆ ଘର ପୁଅ, ଏ ତ ନାବ ଟିକେ କୂଳକୁ ଆଣ। ଆମେ ଗୋପପୁରରୁ ଗୋପାଙ୍ଗନା ମାନେ ଡାକ ଯାଉଛୁ।
ହଇ କି ହେ କୈବର୍ତ୍ତ, କୈବର୍ତ୍ତ, କୈବର୍ତ୍ତ। ସଖୀ, ଯେତେ ଡାକ ଦେଲି ତଥାପି ଧୀବର ପୁଅ ଶୁଣିଲାନି।
ଅଲ। ହଁ।
ଏ ସଖୀ, ତମେ ଥରେ ସେ ଧୀବର ପାଖକୁ ଡାକ ଦେଲ, କାଳେ ତମ ଡାକ ଶୁଣି ନାବ ଆଣିବ।
ଅଲ।
ଏ ଷୋଳ ବୟସୀ ମୁଇଁ ଗଜରା ଖସି।
ଦେଖ କିନ୍ତୁ ବ୍ରାଣ୍ଡ, ଆଉ 10 ଟଙ୍କିଆ, ଆଉ 10 ଟଙ୍କିଆ।
ଷୋଳ ବୟସୀ ମୁଇଁ ଗଜରା କସି।
ମଲେଇ କିଏ ଖାଉଛି?
କିରେ ଲକ୍ଷେ ଟଙ୍କା ମୋର ଝୁମୁକା। ଏ ମୁଇଁ ଗଫର ଗଇ, ଏ ମୁଇଁ ଗଫର ଗଇ, ଏ ନା ବାଣରେ ନାଉରି ଟୋକା।
ୟା ପରେ କଣ ଆଜ୍ଞା ନିର୍ଦ୍ଦେଶ ଆପଣଙ୍କର କୁହନ୍ତୁ।
ଛାନ୍ଦ ଚମ୍ପୁ ଓଡ଼ିଶୀରେ ଗୋଟେ ଡାକ।
ସଖିଲ, ବିଚାରପତି ମହାଶୟଙ୍କର ନିର୍ଦ୍ଦେଶ ଆସିଲା, କିଛି ପୂର୍ବ ସରତ ନେବା।
ହଁ।
ଛାନ୍ଦ, ତ୍ରିପଟା, ଚମ୍ପୁ। ହଉ। ତାଳ ଆସିବ ତ୍ରିପଟା, ରାଗ ଆସିବ ଆହାରି। ହେଲା, ବସି ବସି ବଜିବ, ତରତର ହବନି। ଡାକୁ ଗୋ ପରାଇ, ହେ ଘାଟ ତରାଇ, ବାହିଆ ଅଣାବ ତୋର।
ବୋଧ ହୁଏ ଗୁଞ୍ଜରିତ ହେଉନାହିଁ। ଆସ ସମସ୍ତେ ଏକ ସ୍ୱର, ଏକ ଲୟ, ଏକ ଭାବ ଡାକିବା, ସେ ତା ନାମ ନିଶ୍ଚୟ। ହେ ଆଣ ଆଣ ରେ ନାବିକ ନବ ବାହି ଏଣେ ଆଣ ଆଣ ରେ ଡାକିଆ ନବ। ଆଉ ମଥୁରା ହାଟକୁ ଯିବୁ ଗୋ, ମଥୁରା ହାଟକୁ ଯିବୁ, ଗୋପୀମାନେ ଆଣ ଆଣ ରେ ଗାନ୍ଧି। ପରା ଅଟୁ ନାବିକରେ ନାହିଁ କି ତୋର ବିବେକ? ନ ଶୁଣିବା ପ୍ରେମ, ନ ଶୁଣିବା ପ୍ରେମ। ଏ ବିକାଶ, ଏଣେ ତେଣେ ଆଣ ଆଣ ରେ ଘାଟିଆ ନବ।
ଗୋପୀଙ୍କ ବାର ତାହା ଜାଣିଲ, ତାହା ଜାଣିଲ, ତାହା ଜାଣିଲ। ନିଜେ ନାରାୟଣ, ନାରାୟଣ ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ, ଧାରଣ। ମୋହ ବଲେ ଯମୁନା ବଢ଼ କଳନା, ବଢ଼ କଳନା। ଏଇ ପରା ଆସିଗଲେ ବ୍ରଜଙ୍ଗନା, ବ୍ରଜଙ୍ଗନା। କେତେ ଚିନ୍ତା କରି ପ୍ରଭୁ ଦୀନ ନର ହରି, ନର ହରି ହୋଇଲେ ମାୟାରେ କୈବର୍ତ୍ତ ହେ ବୃଦ୍ଧ ବେଶ ଧରି ଧରି। ତୁମେ ସତ୍ୟ, ତୁମେ ଶିବ, ତୁମେ ସୁନ୍ଦର। ଏ ଭବରଙ୍ଗ ଭୂମି ତଳେ, ଭୂମି ତଳେ। ଆରେ ସର୍ବେ ନିଜ ନିଜ ଅଭିନୟ ସାରି, ସାରି, ସର୍ବେ ନିଜ ନିଜ ଅଭିନୟ ସାରି, ସାରି ଏ ବାହୁଡ଼ିବେ କାଳ ବଳେ। ପାଇଁ ବହୁଛୁ ଯମୁନା ପାଣି, ଆଜି ମୁଁ ଜାଣି ବହୁଛୁ ଯମୁନା ରାଣୀ। ଏ କି ପାଇଁ ବହୁଛୁ ଯମୁନା ପାଣି? ମୁଁ ଜାଣି ବହୁଛୁ ଯମୁନା ରାଣୀ। ସୁଖ ଆଣିଛୁ କି ଦୁଃଖ ଆଣିଛୁ? ଭଲ ମନ୍ଦ କିଛି ବାର୍ତ୍ତା ଦେଇଛୁ? ମୁଁ ତ କଥା ପରାଏ ନ ପାରେ ଜାଣି ଯମୁନା ରାଣୀ ଲୋ, ଯମୁନା ରାଣୀ। ଏଥିପାଇଁ ବହୁଛୁ ଯମୁନା ପାଣି। ଏ ଜାଣି ବହୁଛୁ ଯମୁନା ରାଣୀ। ଆରେ ପ୍ରାଣୀମାନଙ୍କର ଦୁଃଖ ପ୍ରମିତ ପ୍ରମିତ ଦେଖୁ ଦେଖୁ କେ ବାସହୁ କେ ବାସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ ଥାଉ, ଆରେ ଜଗତ ଉଦ୍ଧାର ହେଉ। ବାହାର ହୋଇଲା ବୁଢା ଧୀବର। ମୋ ବୟସର ଲୋକ ଏରିଆରେ ଦେଖାଯାଉନାହାନ୍ତି ନା। ନାଇଁ, ଏ ହୁର୍ଦା ବୁଢାଟା ଥିଲା ଯେ ହେଟା ବି ପାକଳ ହେଇଗଲାନି, ଆଉ ସିଏ ଏବେ ପତଳା ଅବସ୍ଥାକୁ ଗଲାନି। ଆଉ କାହିଁ, ଆଉ କିଏ ଦେଖାଯାଉନାହାନ୍ତି। ଆଉ ବୁଢା ବୟସ କାହିଁ ଆଉ ଲୋକ? ଆଜି ଆଉ କଣ କରିବା ରେ ପୁଅ? ସବୁ ତ ପୁରୁଣା, ସବୁ ତ ବହି ଗୁଣ୍ଡ କରିଦିଅନ୍ତି, ଆଉ କୋଉ ମଲାଟ ଅଛି ଜାଣେ? କଣ କରିବା ଆଉ, ବୁଢା ଲୋକ ଯାଉନି ଧୀରେ ସୁସ୍ଥ ନା ତରବର ହେଲେ ହବ। ହଁ, ରହ ଟିକେ। କିରେ ବାହାର ହୋଇଲା ବୁଢା ଧୀବର, ଅଣ୍ଟାରେ ଗାମୁଛା ଖଣ୍ଡେ, ମୁଣ୍ଡରେ ତ୍ରିପୁର, ବାହାର ହୋଇଲା ବୁଢା। ସହଜେ ବୟସ ଗଲା, ପତଳ ଉପର ପାଚିଲା, କିରେ ଆଉ କିଛି ନ ରହିଲା। ତଥାପି ପେଲିବା ପାଇଁ, ତଥାପି ପେଲିବା ପାଇଁ ମନ ମୋହର, ବାହାର ହୋଇଲା ବୁଢା। ଏ ଆର୍ଯ୍ୟବର୍ତ୍ତ ଭାରତ ଭୂଖଣ୍ଡର ସୁଯୋଗ୍ୟ ସନ୍ତାନ, ସନ୍ତାନ। ବାବୁରେ, ଇଏ ବୁଢା ଦୁଇ ପଦ କଥା କହି ଦେଇ ଯାଉଛି। ଇଏ ବୁଢା ବାପା ମା ଗୁଡାକୁ କେବେ ହେଲେ ଯେତେ ଯାହା କଲେ ବି, ମଦ ଖାଅ, ଗଞ୍ଜେଇ ଖାଅ ବାବା, ବୁଢା ବାପା ମା ଗୁଡାକୁ ହେଲେ କେବେ ହେଲେ ହତାଦର କରିବନି ରେ ବାପା। ସିଏ ପରା ହଉଛନ୍ତି ତୁମର ଚଳନ୍ତି ଦେବତା। କିଛି ଲୋକ ପଇସା ପାଇଁ ଆରେ ନିଜ ମା ଭଉଣୀ ସମସ୍ତଙ୍କୁ ବିକ୍ରି କରିଦେଇ ପାରନ୍ତି। ହେଲେ ବାପୁରେ, ବାପା ମା ବୁଢା ଦିଟା ଯାକ କଣ କରିଥିଲେ, କଣ ବା ପଇସାରେ କାମରେ ଆସିବ ରେ? ବେଳ ଥାଉ ଥାଉ ଜାଗ୍ରତ ହେଇଯାଅ ରେ ବାବା। ଏ ଆର୍ଯ୍ୟ ଭାରତ ଭୂଖଣ୍ଡର ସତୀ ସ୍ୱାଧୀନ ନାରୀ ମାଲୋ, ଇଏ କିଛି ଟଙ୍କା କମେଇବା ପାଇଁ, ସ୍ୱାମୀଙ୍କ ପାଖରୁ ଟଙ୍କା ସଞ୍ଚେଇବା ପାଇଁ, ନିଜ ପିଲା ଛୁଆ ପାଇଁ ଏ ବୁଢା ବୁଢୀ ଦିଟାକୁ ମାରି ଦିଅନ୍ତି ଲୋ ମା। ହେଲେ ଚାଲି ଯାଉ ପଛେ ତମ ଜୀବନ, ହେଲେ ବୁଢା ବୁଢୀଙ୍କର ରଖିବ ମାନ। ମାଲୋ, ନିଜ ଅଇଁଠା ତୋରାଣୀ ଟିକେ ପଡିଥିବ ପଛକେ ସେଇ ଶାଶୁ ଶ୍ୱଶୁର ଦିଟା ଯାକ ଘରେ ରଖି ତାଳି ତାପରେ ଲାଳନ ପାଳନ କରୁଥିବ ଲୋ ମା। ଲାଳନ ପାଳନ କରୁଥିବ ଲୋ ମା।
ଆରେ ବାବା ସେଳି ରାଣୀ ମାଗୋ ଦୁଃଖ ହାରିଣୀ, ବାବା ସେଳି ରାଣୀ ମାଗୋ ସୁଖ ଦାୟିନୀ, ବାବା ସେଳି ରାଣୀ ମାଗୋ ଦୁଃଖ ହାରିଣୀ। ବାବା ସେଳି ରାଣୀ ମାଗୋ ଦୁଃଖ ହାରିଣୀ। ବିପଦେ ଆପଦେ ଡାକୁଅଛି ତୋତେ, ମାଗୋ ସୁଖ ମନାସିବୁ ସୁଖ ତାରିଣୀ, ବାବା ସେଳି ରାଣୀ। ମୋର ଦୁଃଖ ହାରିଣୀ ମା ଦୁଃଖ ଦାୟିନୀ ବାବା ସେଳି।
ଏ ଜେଜେ ବାପା, ଜେଜେ ବାପା ଲୋ।
କିଏ କିରେ?
ଏ ଜେଜେ ବାପା।
କିରେ ଶରଧା ଡାକୁଛୁ ଜେଜେ ବାପା ବୋଲି?
କିଲୋ, ମୋ ଜେଜେମା କୁଆଡେ ଗଲା? ପଳେଇ ଆସିଛି।
ଏ ହେଲା 20 ବରଷ, ଜେଜେମା ତୋର ଗଲା ନାଶ।
ଜେଜେମା ନାହିଁ ପାଖରେ।
ଆଉ ନାହିଁ।
ଏ ଜେଜେମା।
ଜେଜେମା ଟା ତୋର ମନେ ପଡୁଛି?
ଆଉ ଜେଜେ ବାପାକୁ ଦେଖିଲା ବେଳେ ଜେଜେମା ମନେ ପଡିଯାଉଛି।
ଜେଜେ ବାଟା ମନେ ପଡୁଛି? ହଉ ହଉ ରେ ବାବା।
ଜେଜେ ବାପା।
ଓ।
କୁଆଡେ ଆସିଲ?
ଏ କିଏ ଡାକିଲା କରିବି ବୋଲି ଆଇଲି, ଆଉ କୁଆଡେ ଆଇଲି ଆଉ।
ତମ ଜେଜେ ବାପା, ଆଉ ବଳ ବାପ ଅଛି ତମର?
କିରେ ମାଙ୍କଡ, ବୁଢା ହେଲେ କଣ ଗଛ ଚଢା ଛାଡିବ? ତମର ଭଣ୍ଡା ଗଛରୁ ସବୁ ତୋଳିକିରି ଚୁଷିକିରି ଖାଇବି।
ନା, ତମେ ପାରିବନି, ମୋର ଆଶା ନାହିଁ।
ପାରିବିନି?
ନା।
ଦେଖି।
ନା ମୁଁ।
ହଁ, ମୁଁ ଜାଣିବି ଯୋଉ କଥା କହିବି ବୋଲି, ଆଉ ଥାଉ, ସମୟ ନାହିଁ। ସେ ନାଟକ ବଢିଆ କୁହ। ଆରେ ହେ, କିଲୋ ମୋ ଘାଟ କୂଳରେ କିଏ କିଏ? ଆରେ କୁଆଡେ ଦେଖା ଯାଉଥିଲେ, କୁଆଡେ ପଶିଗଲେ କି ଆଉ? ଏଁ? ସତେ? ଆରେ ମୁଇଁ ମତେ ଦେଖା ଯାଉନି ଯେ ମୁଇଁ ଅମୁଲିଆ ଲୋକଟା କି ଆଉ? ସତେ? ହଁ, ଦେଖି ପଚାରିବି ଯିବା। କିଲୋ ଘାଟରେ କିଏ ସେ ଆସି ଏ ଡାକଇ ବୁଢା, କିଲୋ ଘାଟ କୂଳେ କିଏ ଆସି? କିଲୋ ହେ, କିଲୋ ତଡ଼ି ନ ପାରିବେ ମତେ, ପାରିବେ ମତେ।
ଆସ ଗୋପୁ, ଆସ।
ଘୋଡ଼ା କିଲୋ ଘାଟ କୂଳେ କିଏ ଡାକ? ମାରେ ପୂବେ ଇ ପବନ ମାଡ଼ି ଆସେ, ଘନ ଘନ ମାଡ଼ି ଆସେ। କିଲୋ ଶୀତୁଆ ପବନେ ଅଙ୍ଗ ଏ ଲାଗଇ ଜାଡ଼ା, କିଲୋ ଘାଟ କୂଳେ କିଏ ଡାକ?
ସାରେ ସାରେ, ଖାଲି ଗୋଟେ ସମ୍ବଲପୁରୀ ଛୁଙ୍କ ପକେଇକି ତାପରେ ଡାକ।
କାହିଁ ମତେ ଦେଖାଯାଉନି, ଯାଇକି ଅନ୍ଧାରେ ଲୋକ ଚାମଡ଼ା ଚାମଡ଼ି କଲେ।
ସାରେ, ଗୋଟେ ସମ୍ବଲପୁରୀ ଛୁଙ୍କ ପକେଇକି ପରିଚୟ ନିଅ।
ନବା ନବା, ଏମିତି ଝାଡ଼ା ଫେରଉନି। ଝାଡ଼ା ଫେରିଲେ ସବୁ ହବନି, ତାର ଗୋଟେ ପ୍ରୋସେସ ଅଛି।
ସମ୍ବଲପୁରୀ ଛୁଙ୍କ ପକେଇକି।
ସମ୍ବଲପୁରୀ ହଉ, ଆମେ ଓଡ଼ିଆ ଗାଉ, ହିନ୍ଦୀ ଗାଉ, ଯାହା ଦେଖିବା ହଉ। ଟିକେ ଶୁଣିଯିବ କି? ଟିକେ ରହିଯିବ କି? ଏ କୋଉ ସାହିର, କୋଉ ଗଳିର, ଏ କାହା ଘର ଝିଅ, କହିଦବ, କହିଦବ। ମଲା ଯା। ଇଆଡ଼େ ବାଜି ଯାଉଛି ଯେ। କିଏ ଟିକେ ଶୁଣିଯିବ କି? ଟିକେ କହିଦବ କି? ସାହିର କୋଉ ଗଳିର, କାହା ଘର ଝିଅ କହିଦବ କି? କିଏ ଆସି ଘାଟ କୂଳେ ଡାକ ଦିଅ କି? କିଏ ଆସି ଘାଟ କୂଳେ ଡାକ ଦିଅ କି? ହଁ, ତୋର ଚାମଡ଼ା ଚାମଡ଼ି ବୁଦ୍ଧି ଧରିଲୁ। ହଁ, ମତେ କାହିଁ ଦେଖାଯାଉନି ସତ। ଚାମଡ଼ା ଚାମଡ଼ିଲେ ବାଟ ପାଇବିନି ଆଉ। କଣ କିଛି ଖରାପ ଭାବିଲ କି? ଭାବିଲେ ବି ଆଉ କଣ ବାଛି ପାରିବ କି? ଏ ଟିକେ ରହିଯିବ କି? ଟିକେ ରହିଯିବ କି? କୋଉ ସାହିର, କୋଉ ଗଳିର, କାହା ଘର ଝିଅ କହିଦବ। କୋଉ ସାହିର, କୋଉ ଗଳିର, କାହା ଘର ଝିଅ କହିଦବ କି? ଆରେ ଫେର ବି, ଆରେ ତଥାପି ବି ହେଲେ ବି କାହିଁ କାହିଁ ଜଣା ପଡୁନାହାନ୍ତି। ଆରେ ମତେ ଦେଖାଯାଉନି ନା କାହାକୁ ଦେଖାଯାଉନି?
ହଁ, ଦେଖାଯାଉନି।
ମତେ ଦେଖାଯାଉନି ବୋଧେ।
ମତେ ପୁରା ଦେଖାଗଲାନି।
ହଁ, ତତେ ମୋଟ ମୋଟ ଦେଖାଯାଉଥିବ।
ମତେ ପୁରା ଦେଖାଯାଉଛି।
ସତରେ?
ହଁ।
ଦେଖି ଆଉ ପଦେ ପଚାରିବା।
ହଁ, ପଚାରୁନୁ।
ହଉ, ଟିକେ ଯିବା ଆମର ୟୁପି ବିହାରର ଭାଷା ଆଡ଼େ। ୟୁପି ବିହାରର ଭାଷା ଟିକେ ହିନ୍ଦୀ ଦେଢ଼ିଆ। ହଁ, ଦେଖିବା। अरे मेरे अंगने में तुम्हारा क्या काम रे, मेरे अंगने में? ये कहाँ से आए हो तुम? अरे कहाँ से आए हो तुम? कहाँ तुम्हारा धाम रे, मेरे अंगने में? कौन तुम्हारा माता पिता, सास ससुर का नाम बता, ये जल्दी जल्दी पार करेंगे, अरे जल्दी जल्दी पार करेंगे। अरे बेंटो मेरा ये मेरे मेरे अंगने में तुम्हारा क्या काम रे, मेरे अंगने में? किलो से କୂଳରେ ଥାଇକି ଏ କିଲୋ ତୁମେ ଛାଡୁଛ ହୁରି। ତୁମେ କାହା ନାଗରି? କେଉଁ ଦେଶରେ ଡାକୁଛ ଲୋ, କର କର ନାଉରି।
ସଖିଲ, ଆମ ଡାକ ଶୁଣି ସେ ପାଖରେ କୈବର୍ତ୍ତ ପହଞ୍ଚି ତୁମେ କିଏ, କାହାଠାରୁ କାହିଁକି ଡାକୁଛ? मेरे अंगने में तुम्हारा क्या काम है? ଅଙ୍ଗନା କହିଲେ କଣ କହିଲ? ଘର ଅଗଣା କୁହାଯାଏ ଅଙ୍ଗନା। ୟୁପି ବାଇ ବିହାର ସାଙ୍ଗେ ଚାଲିଗଲ, ହେଲେ ଏଟା ଘାଟ। ହେଲେ କହିତା मेरे घाट में तुम्हारा क्या काम है? ଅଙ୍ଗନା ନୁହଁ, ଏଟା ଘର ଅଙ୍ଗଣା, ଅଗଣା ବା ଅଙ୍ଗନା। ୟା ପରେ ଆମର ଯିବ ଗୋଟେ ଆସିବ ସମ୍ବଲପୁରୀ, ଗୋଟେ ପଳେଇ ଯିବା ଆମ ରାଷ୍ଟ୍ରୀୟ ଭାଷା ହିନ୍ଦୀ ପରିଚୟ ପଦେ ନାଇଁ। ଏ ରସିଆ ଘାଟ ବାଲା। ଅଜା ନମସ୍କାର, ଅଜା ନମସ୍କାର। ଏ ରସିଆ ଘାଟ ବାଲା।
ଗଲ ନାହିଁ ପିହିରା ମାଇଲାଣି ଆଉ ଜୁତା ସଙ୍ଗ ଜୁତା ସଙ୍ଗ ଜୁତା ସଙ୍ଗ କାହିଁ ଗଲୁ ନାହିଁ ନାମ ପତା।
ସବୁ
ଡାକୁଛୁ ଗୋପ ଗଇ ନବ ବାହିଆଣ ଏଣେ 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 ଏଣେ। ପାର କରିଦେଲେ ଯିବୁ ମଥୁରାକୁ ତେଣେ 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 ତେଣେ। ଡାକୁଛୁ ଆମେ ଗୋପ ଗଇରେ, ପାର କରିଦିଅ ନଉରି ଭାଇରେ। ମୂଳଗଳି ନେବୁ ତୋର ତେଣେ ତେଣେ ଗଲୁ କେଣେ ତେଣେ ଗଲୁ କେଣେ। ଡାକୁଛୁ ଗୋପ ଗଇ ନବ ବାହିଆଣ ଏଣେ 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 ଏଣେ। ଏବେ ଦେବା ପରିଚୟ। ହିନ୍ଦୀ ସ୍ୱରବାଣ ଚଳିବ, କିନ୍ତୁ ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମେ ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ରହି ଗଣିବା, ଅଜ୍ଞାନ ରହିବେ କାହିଁ? ତେଣୁ ସେଇଥିପାଇଁ ହିନ୍ଦୀ ସ୍ୱର ଆସୁଥିବ, କିନ୍ତୁ ଆମ ଉତ୍କଳୀୟର ମାନ ରଖି ଓଡ଼ିଆ ପଢୁଥିବ, ତେବେ ବାଗ ନା। ଆଉ ଖାଲି ମିଛରେ। ଭାନୁ ଜାମା କୂଳେ ଭାନୁ ଯାବି କଳେ ଡାକଇ ଧୀବର ଗୋସାଇଁ। କଳିଙ୍ଗ ଦାନୀର ମହାଖର ତୋର, କଳିଙ୍ଗ ଦାନୀର ମହାଖର ତୋର ଅଥୟ ହୃଦୟ ହେଲାଣି ଧୀବର। କହିବି ହେଲା ବିପଦ। ଭାନୁଜାମା କୂଳେ ଭାନୁଜା ବିକଳେ ଡାକଇ ଧୀବର ଗୋସାଇଁ। କଳିଙ୍ଗ ଜାତିର ମହାଖର ତୋର ଅଥୟ ହୃଦୟ ହେଲାଣି ଧୀବର। କହିବି ହେଲା ବିପଦ। ତୁମ୍ଭ ବିନା ସଲିଳ, ତୁମ୍ଭ ବିନା ସଲିଳ, ତାରି ହେବା ନୁହେଁ ସାମର୍ଥ୍ୟ ଧୀବର। କି କହିବି ହେଲା ବିପଦ।
ବାବୁରେ, ବୁଢାକୁ କୁଆଡେ ପିହୁଳା ମାରିଲାଣି ତ ଚପଲ ଦରକାର ହେବାକୁ ପଡୁଛି। ହେଁ କିରେ, କୋଠ ପିନ୍ଧିଛି, ଯଦି ଗୋଟେ ସର୍ଟ ବାଜିବ ପୁରା ଠାଇ କରିବ। କଣ ଗଗିଣୀ ହେଇଛୁ ବୋଲି ଖାଲି ଫୁଲେଇ ହଉଛି? କିଏ କହିବ ଗଗିଣୀ ବୋଲି? ଯିଏ ହେଲେ କହିବ ଦୁର୍ଗା ଚଣ୍ଡୀ ଆଡେ ତ।
ବୁଝାଇ ନାମ। କହିଲେ ବୁଝାଇ ନାମ ଦେବୀ ବାହି ଆଲୋ ରାଧା ରାଇ। ଆଜ୍ଞା, ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଭେଦ ଭୁବନ ଯନ୍ତ୍ର ତନ୍ତ୍ର ତତ୍ତ୍ୱ ବୁଝିଲେ କହିଲେ କଣ କୁହାଯାଏ, କଣ ଜାଣିବା କିଲୋ? ଏହି ଶବ୍ଦ ଗୋଟି କହିଲେ ନିଶ୍ଚୟ କରିପାର। ହେବ କୁହ ଏହାର। କହଇ ଅଚ୍ୟୁତ ପାମର ଲଗାଏ ବିନୟ ଠାର।
ସଖିଲ।
ହଲୋ।
ଧୀବର ପୁଅକୁ ସଠିକ ଭାବରେ ବୁଝାଇ ଦେବା।
ହଁ।
ବୁଢା ଅଜା ଆସିଛନ୍ତି ଯେ ଆମର ଯିବା ବେଳକୁ ତାଙ୍କର ଯିବା ବେଳ। ଯଦି ଆମେ ସଜବାଜ ହେଇ ନ ଆସିବୁ, କଣ ତମ ମାଇପ ମାନେ ଆମ I ଆଇବେ?
ଏ ବୁଢୀ ଆଇବ।
ବୁଢୀ ଆଉ ହବନି।
ଆଉ
ବୁଢା, ଦେଖିଲ ଦେଖିଲ, ଯଦି ତମର ଏତେ କଠଉ ଅଛି, ତମ ପାଦ କିଆ ପତକା ପଡୁଛି, ବାଲିରେ ଡେଇଁ ଡେଇଁ ଛୁଟେଇ ଛୁଟେଇ ଛୁଟା ମାଳି ଭଳିଆ ଆଉଥିଲ। ବୁଢା, ତମର ଖାଲି ବେଣ୍ଟ ବେଣ୍ଟ କହୁଛ, ତମ ବେଣ୍ଟ ଆଉ ଟାଣ ନାହିଁ।
ତକୁ ଲାଗିଲା।
ଏଟା ତମର କେନ୍ଦୁ ପାତ୍ର ନାହିଁ, ଏଟା ତମର ଏଇ ଯୋଉ କି ବାଡି କହିଲ, ଏଇ ଯୋଉ ସାହାରା ବାଡି, ଏଟା ବି ଟାଣ ଅଛି। ତମ ପେଟରେ ଆଉ କାମ ନାହିଁ।
ଏଟା ସଜନା।
ହେଉ ଜାନି ଯମୁନା ବହେଉ ଚୁଲି, ନବ ବାହିବା ତୁଇ ଗଲୁ କାଇଁ ଭୁଲି। ଦେଖିଲ ଯା ମୁହଁ ଯେମିତି ଗଣେଶ ପୂଜା ମେଢ। ହେଉ ଜାନି ଯମୁନା ବହେଉ ଚୁଲି, ନବ ବାହିବା ତୁଇ ଗଲୁ କି ଭୁଲି। ଅଜା, ଏ ଯୋଉ ଛେଳି ବାଟି ରଖିନ, ତମ ତଣ୍ଟି କାଟିଦେବେ।
ଯେମିତି ମାଙ୍କଡ ନାଚୁଛି।
କହୁ ଜାନି ଯମୁନା ବହେଉ ଚୁଲି, ତାକୁ ଅଛୁ ଆମେ ବେପାରବାଦୀ। ମୁଣ୍ଡ ପସରା ଧରି, ମୁଣ୍ଡ ପସରା ଧରି, ତାକୁ ଗୋପନାରୀ ତାକୁ ତୁ କେନ୍ଦେ ନେସୁ। ପାର କରିଦେ ନାଉରି, ଭେଦ, ଅଭେଦ ଜିନିଷକୁ ଯିଏ ଭେଦ କରିପାରେ, ଯେଉଁ ଜିନିଷକୁ କେହି ଜାଣି ନ ପାରନ୍ତି ତାକୁ ଯିଏ ଭେଦି ପାରେ, ଏ ସଂସାର ହଉ କିମ୍ବା ଏ ଶରୀର ହଉ, ସେ ଭେଦ ପାଠ। ପୁଣି କହିଲେ କଣ ନା ତନ୍ତ୍ର କଣ? ଶୁଣ ଶୁଣ ନାଉରିଆ ତନ୍ତ୍ର କାହାଣୀ, ସଠିକ ଭାବରେ ବୁଝାଇ ଦେବି ପୁଣି। ଯାହା ପାଠ କଲେ ବସ ଶୈତାନ ହୁଏ, ଆଗ ଶୈତାନ ହୁଏ। 64 ଯୋଗୀ ଯା ଆୟତରେ ରୁହେ, ତାକୁ ପରା କୁହନ୍ତି ଯେ ତନ୍ତ୍ର ସାଧନା। ଅଲାଜୁକ ହସ ଆଉ ବୁଢା ହସନା। ସଠିକ ଭାବରେ ତତେ ଦେଲି ବୁଝାଇ, ତତେ ଦେଲି ବୁଝାଇ, ଏଟାକୁ ଯମ ଦେଲାଣି ଦେଖ ହସେଇ। ଆଉ ସଠିକ ଭାବରେ ବୁଝାଇ କହିନି, ମାନୁଥିବ ତୋର ମନରେ, ମାନୁଥିବ ତୋର ମନ। ରାମ ମୋତିଆବିନ୍ଦ ପ୍ରସନ୍ନ ହବ। ସଠିକ ଭାବରେ ବୁଝାଇ କହିଲି, ମାନୁଥିବ ତୋର ମନ, ମାନୁଥିବ ତୁମ ମନ। ସଠିକ ଭାବରେ ନାମ ଆନନ୍ଦ ପାର କରିଦେବ ମନ, ଯିବୁ ମଧୁଭୁବନ, ଯିବୁ ମଧୁଭୁବନ। ତତେ ଡାକୁଅଛୁ ଗୋପୀଗଣ, ଯିବୁ ମଧୁଭୁବନ।
ଆରେ ବାବୁ, ଅନ୍ଧରାଜାକୁ ଗଲେ ଦର୍ପଣ ବିକି। ରାଧା କେଡ଼େ ସୁନ୍ଦର ଭାବୁଥିଲି, ରାଧା କେଡ଼େ ଚାଲାକି ବୋଲି, ଦେଖିଲା ଏଡ଼େ ବୁଢ଼ୀ ବୋଲି ମୁଁ ଜାଣିନଥିଲି। ଏଡ଼େ ବି ବାକି କହିଲେ ତମର କାହିଁ କୋଠଉ କିରେ, ଖାଇକି ଛତା ପାଣିକି ଜୋତା କି ଏ ଆଠିରେ କାନ୍ଧରେ ପାଣିରେ କିଏ କୋଠଉ ପିନ୍ଧିକିରି ବୁଲେ? ଆରେ ବାବୁ, ପ୍ରଥମ ପ୍ରସଙ୍ଗ ଚାଲିଗଲା, ଦ୍ୱିତୀୟ ପ୍ରସଙ୍ଗ ଟିକେ ଯିବା। ରାଗ ହେଲା ଚଖି। ପ୍ରଥମ ତ ଯାହା ପ୍ରଶ୍ନର ଉତ୍ତର ଦେଲେ ଆମେ ଯାହା ବୁଝିଲୁ, ପ୍ରଥମେ ଏକ ପ୍ରଶ୍ନ ବୁଝି ନାହାନ୍ତି, ଉତ୍ତର ବୁଝିବା କଥା ଦୂରର କଥା। ହଉ ଛାଡ଼। କହିଲା ସପ୍ତ ଜ୍ୟୋତିରେ କୈବର୍ତ୍ତ, ସପ୍ତାଙ୍ଗରେ ରହେ ଗାତ, ଅଷ୍ଟାଙ୍ଗରେ ନାବ ମୋର ଖେଳେ ଭଉଁରୀ। ଓଙ୍କାର ଯେ ବ୍ରହ୍ମସୂତ୍ର ଜଗିଅଛି ପରବାତ, କୁଣ୍ଡଳିନୀ ଚକ୍ରେ ଉଠେ ଊର୍ଦ୍ଧ୍ୱକୁ ଠାଇ। ତାହା କେଉଁ ପରି ହୋଇବ ପାର? ପାର ନ ପାରିବି ଆଜ କୁହକୁ ଫେର। ଆଜ୍ଞା, ବୁଝିଗଲା କଥାଟା ତ? ସାର୍ ତ ବୁଝି ସାରିଲେଣି ଯେ ଆକୁ ନିଜେ ବୁଝ। ସପ୍ତ ଜ୍ୟୋତିରେ କୈବର୍ତ୍ତ, ସପ୍ତାଙ୍ଗରେ ରୁହେ କାତ, ଅଷ୍ଟାଙ୍ଗରେ ନାବ ମୋର ଖେଳେ ଭଉଁରୀ। ଓଙ୍କାର ଯେ ବ୍ରହ୍ମସୂତ୍ର, ଜଗିଛି ମୋହର ବାତ। ପ୍ରଥମେ ଆଗ ଅର୍ଥଟାକୁ ବୁଝ। ଜଗିଛି ମୋହର ବାତ, ବ୍ରହ୍ମ କୁଣ୍ଡଳିନୀ ମଧ୍ୟ ଉର୍ଦ୍ଧ୍ୱକୁ ଠାରି। ତେଣୁ ବ୍ରହ୍ମ କୁଣ୍ଡଳିନୀ ଆଜି ଉର୍ଦ୍ଧ୍ୱମୁଖା ହେଇକିରି ଚାଲିଛି। ତେଣୁ ଏ ସମୟରେ ମୁଁ ପାର କରିପାରିବି ନାହିଁ। ଯଦି କେମିତି ଯଦି ତମ ଭିତରେ ସୁବିଧା କରିପାରିବ, ତାହେଲେ ମୁଁ ପାର କରିପାରିବି ନିଶ୍ଚିତ।
ସଖିଲ, ତାଙ୍କର ବ୍ରହ୍ମ କୁଣ୍ଡଳିନୀ ଉର୍ଦ୍ଧ୍ୱଗାମୀ ହୋଇଛି ନାଇଁ? ସପ୍ତାଙ୍ଗର ତାଙ୍କର କାତ। ଆଚ୍ଛା ଏ ସଖୀ, କିଛି ସମୟ ପୂର୍ବରୁ ବୁଢା କହୁଥିଲେ କଠଉ ପିନ୍ଧିଛି, ଫିଙ୍ଗି ଦେବେ, ତୁମର ଫାଟିଯିବ। ପୁଣି କଥା ବଦଳାଇ କହୁଛନ୍ତି ପାଣିକି ଜୋତା ହବନି। କଣ ଭଣ୍ଡ? ଦର୍ଶକ ସବୁ ବସିଛନ୍ତି, କଣ ବେଡା ନା ଆମେ ଆସିଛୁ ବେଡି? ତମେ ତ ବ୍ରହ୍ମା ଖାଲି ଉଦ୍ଗାରିଲେ ପେଟ, ଆଉ ଏତେ ସବୁ କହୁଛନ୍ତି ଖୁନ୍ଦିଲା ପଦ।
ବୁଢା କିଲୁଆ ଖେଣ୍ଟି ଦେଇଛି ଆଉ।
ସଖିଲ, ସଠିକ ଭାବରେ କହିବା, କାହା ଭଳି ଆମେ ଅଭଦ୍ର ହେବାନି। ଦର୍ଶକ ମାନେ ଖୁସି ହେବା, ଟିକେ ଟିକେ ଖାଲି ବୁଢାକୁ ଜାକି ଦେବା, ବୁଢାର ପୁରା ବେଣ୍ଡ ହବ, ତାପରେ ଆଗକୁ ବଢିବା। କହିଲା ମାଙ୍କଡ ଭଳିଆ ଚଢିଲେ ତମ ଅମୃତଭଣ୍ଡା କମେଇଦେବି। ଏ ବୁଢା, ତମ ଲାଞ୍ଜରେ ଆଉ ବଳ ନାହିଁ। ଦାନ୍ତ ଥିଲେ ସିନା ଅମୃତଭଣ୍ଡା ଖାଇବ। ଦାମରା କାଉର ଯାଉଛି କେତେ ପାଚରେ ପାଚିଲେ ବେଲ। ଏଠି ଦେଖୁଥିବ, ଅମୃତଭଣ୍ଡା ପାଚିକିରି କାଉ ଖାଇବ ପାଇବନି। ଆଜ୍ଞା, କେତେବେଳେ ବ୍ରହ୍ମକୁଣ୍ଡଳୀରୁ ଉର୍ଦ୍ଧ୍ୱ ହୋଇ ବାତଟା ଅଟକାଇଥିବା ବହେ। ଯେତେବେଳେ, ଆଜ୍ଞା ଟିକେ ଧ୍ୟାନ ଦିଅନ୍ତୁ ସାର୍, ଯେତେବେଳେ ଏ ଶରୀର କିଛି ପାରିଶ୍ରମିକ କର୍ମ କରେ, ଯେଉଁପରିକି ଛିଡ଼ା ହୋଇଥିବା ସମୟରେ ଏ ନିଶ୍ୱାସ ଏବଂ ପ୍ରଶ୍ୱାସ ଧୀର ହୋଇଥାଏ। ଯଦି କିଛି ବାଟ ଚାଲିବା, କିଛି ମାତ୍ରାରେ ତୀବ୍ର ହବ। ଯଦି ଆମେ ଦୌଡ଼ି ଯିବା, ତେବେ ବ୍ରହ୍ମକୁଣ୍ଡଳୀ ଠାରୁ ଆମର ଯୋଉ ପବନ ଅଛି ତାହା ଉର୍ଦ୍ଧ୍ୱଗାମୀ ହୋଇ ଉଠିବ। ଯଦି ଉର୍ଦ୍ଧ୍ୱଗାମୀ ହୋଇ ଉଠୁଛି, ତମେ ଟିକେ ଛିଡ଼ା ହେଇଯାଉନ, ତମେ ଟିକେ ଦମ୍ଭ ଧରି ଠିଆ ହବ। ତମେ ମାଙ୍କଡ଼ ଭଳିଆ ଇଆଡ଼େ ଇଆଡ଼େ କିଆଁ ଡେଉଁଛ? ତାକୁ ଛାଡ଼ି ଦିଅ। ଇଏ ଗଲା ଶରୀର ତତ୍ତ୍ୱ। ଆଉ ଗୋଟେ ସୁନ୍ଦର ମୀମାଂସା ଅଭିରାମ ପରମହଂସ ମୋ ଠାକୁର ସୁନ୍ଦର ଭାବରେ କହିଛନ୍ତି। ତମର ଯୁଆଡ଼େ ଯିଏ ବନ୍ଧା ଥାଉ, ଗୋଟିଏ ତମର କାତ ଅଛି, ଗୋଟିଏ ତମର ନାବ ଅଛି, କିଏ କଣ କରିବ, ସେ ସୁନ୍ଦର ଭାବରେ କହିଛନ୍ତି। ଗୁରୁ ପାଦ ପଦମ ନୌକା ହେ କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁ ପାଦ ପଦ୍ମ ନୌକା। ହରେ ନାମ ଆହୁଲା କଲା, ରାମ ନାମ କାତ ହୋଇଲା। ହରେ ନାମ ଆହୁଲା କଲା, ରାମ ନାମ କାତ ହୋଇଲା। କୃଷ୍ଣ ତରାଇ ଶ୍ରୀ ଗୁରୁଟି ସେହି, କୃଷ୍ଣ ତରାଇ ଶ୍ରୀ ଗୁରୁଟି ସେହି, ପାର କରିଦେବେ, ପାର କରିଦେବେ ନହିନି ଶଙ୍କା, ଗୁରୁ ପାଦ ପଦ୍ମ ନୌକା। କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। ଥାଉ, ଯିଏ ସପ୍ତାଙ୍ଗରେ ତ ଅଛି ଥାଉ, ଯିଏ ବାତକୁ ଅଟକେଇ ଅଟକେଇ ଥାଉ। ଏଇ ନାମ ଧରିକି ପୁରା କଳି ଯୁଗରେ ସମସ୍ତେ ତରୁଛନ୍ତି।
ତମେ ତରିବ, ମୁଁ ତରିବି, ଏ ଜନସମାଜ ସମସ୍ତେ ତରିବେ। ତମ ତରିର ଆବଶ୍ୟକତା ନାହିଁ କି ତମ କାତର ଆବଶ୍ୟକତା ନାହିଁ, ବୁଝିଲ? ଆଉ ସଠିକ ଭାବରେ ବୁଢ଼ାଇ କହିଲି, ଶୁଣରେ ବୁଢା ବେଙ୍ଗ, ଶୁଣରେ ବୁଢା ବେଙ୍ଗ। ଖାଲି ନାକୁ ସାତାଣି ତମ ରାଜୁତି ନାହିଁ, କିଛି କିଛି ଖାସି ହେଇଯାଇଛି। ଆଉ ସଠିକ ଭାବରେ ବୁଝାଇ କହିଲି, ଶୁଣରେ ବୁଢା ବେଙ୍ଗରେ, କେତେ ହଉ ଚଙ୍ଗ ଚଙ୍ଗ, ଶରୀର ମଧ୍ୟରେ ସପ୍ତାଙ୍ଗ ଅଷ୍ଟାଙ୍ଗ, ଛାଡ଼ି ଦିଅ ବାରେ ସବୁ, ଭଜ ସେ ନାମ କହି। ପାର କରିବେ ସେ ଭାବଗ୍ରାହୀ ତିନି ନାମ ଅଟଇ।
ହ୍ୟାଲୋ, କାଣ୍ଡସର ସଖୀ ଏବଂ ସରି, ଜୋରାଗାଡ଼ିଆ ସଖୀ କାଣ୍ଡସର ନାଭିକ ମଞ୍ଚକୁ ଆସିବେ।
ଜୋରାଗାଡ଼ିଆ ସଖୀ।
ଜୀବିକା କିଏ ଲୋଭରେ ଲଢିବ? ବିଟପି ନାରୀ ସଦୃଶ। ମୁଁ ଚାହିଁଲେ ଆଜ୍ଞା ଏ ଜଳ ମଧ୍ୟରେ ଚାଲି ଯାଇପାରିବି, କିନ୍ତୁ ମୁଁ ଯଦି ଚାଲିଯିବି ତମ ଅବସ୍ଥା କଣ ହବ? ତମ ପରିବାର କେମିତି ପ୍ରତିପୋଷଣ କରିବ? ମୁଁ ସିନା ଚାଲିଯିବି ଶକ୍ତିମୟୀ, ଏମାନେ ଯିବେ କେମିତି? ମୋ କର୍ତ୍ତବ୍ୟ ମୁଁ କଲି। କିନ୍ତୁ ପୁଣି ଜବର କହିଲେ ଭକ୍ତିରେ ଯଦି ସବୁ ହେଇଯାଆନ୍ତା ତାହେଲେ କଣ ପାଇଁ ଏ ଜିନିଷ? ଆଜ୍ଞା, ଭକତି ଆଗ ମୁକ୍ତି ପଛ, ମୁକ୍ତିକୁ ଭକ୍ତି ମୁଣେ ତୁଚ୍ଛ। ତେଣୁ ଭକତିରେ ଭଗବାନ ମଧ୍ୟ। ଭକତି ଯେଉଁଠି ଥାଏ, ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ। ସେ କଥା ଆଉ କହିବିନି ଆଜ୍ଞା। ଭକ୍ତିରେ କଣ ହେଇଛି? ସାଲବେଗ ଭକ୍ତ ସାଲବେଗ କହିଲା, ମୋହ ନ ଯିବା ଯାଏ ନନ୍ଦିଘୋଷ ତୋର ନ ଛାଡ଼ିବୁ ପ୍ରଭୁ। ଗଲା ଆଜ୍ଞା, ଭକ୍ତିରେ ନନ୍ଦିଘୋଷ ଅଟକି ଗଲା। ଆଉ ତମେ ତମ ପେଟ ଆଉ କାମ କରୁନ, ମୁଳିକି ତମେ ଛିଡେଇ ଦେବି।
ନନ୍ଦିଘୋଷ ଟିକେ ଗଲା, ଭକ୍ତିରେ ତମେ ଚାଲି ଆଉନ କହିଲେ କହିଲେ ବିଟପି ନାରୀ।
ଯିବି, ଯିବି, ଯିବି।
ତାହେଲେ ଆମର ପଦ୍ମାବତୀ ରାଣୀ ସତୀ ଥିଲେ, ସେ କଣ ବିଟପି ହେଇଗଲେ ଯେତେବେଳେ ଜଳ ଚାଲିଥିଲେ? ସତୀ ନାରୀ କିଏ ଥିଲେ?
ଆସନ୍ତୁ ଉଭୟ ପକ୍ଷ।
ଆଜ୍ଞା, ସେ ଏକୁଟିଆ ଥିଲେ, ମୋ ସହିତ 8 ଜଣ ଅଛନ୍ତି।
ଆହୁରି ବି ତାଙ୍କ
ମୋର କାପାସିଟି ଅଛି କଲେକ୍ଟର ସିଟରେ ବସିବା ପାଇଁ, ମୋ ପିଅନ ମାନଙ୍କର ଅଛି କି?
କିଏ ତୋର କିଟା ଅଛି ଆଉ?
ଖାଇବ।
ଟିକେ।
କିଛି ନାହିଁ ନା।